ନାଇଁ, ଆକ୍ଚୁଆଲି ଆମେ ବହୁତ ଶ୍ରଦ୍ଧାରେ ଆଜି ଖରାବେଳେ ଆସିକି ଆଉ ବହୁତ ପ୍ରୋବ୍ଲେମ୍ ଭିତରେ ବି ଆସିଥିଲି। ମୋତେ ଆସିଲା ବେଳେ ବି ରାସ୍ତାରେ ବହୁତ ଅସୁବିଧା ହେଇଥିଲା। ତାପରେ ବି ଆସିକି ଆମେ ଅଫଲାଇନ୍ରେ ଆସି ଟିକେଟ୍ କାଟିକି ଯାଇଥିଲୁ। 5ଟା ଟିକେଟ୍ କାଟିଥିଲୁ। ଆଉ ଜଣେ ମୋର ପୁତୁରା ଆସିବ, ସିଏ ବି ଆସି ଦେଖିବ। କିନ୍ତୁ ଭାବିନଥିଲୁ କେବେ ଏଇ ସିଚୁଏସନ୍ ହେବ ବୋଲି। ମୁଁ ବି ଖରାବେଳେ ତାଙ୍କୁ ପଚାରିଥିଲି, ଆପଣ ଯଦି ବର୍ଷା ହୁଏ ତାର କିଛି ପ୍ରିକସନ୍ ରଖିଛନ୍ତି ନା? ମ୍ୟାଡ଼ାମ୍, କିଛି ବି ଅସୁବିଧା ନାହିଁ, ଆମର ୱାଟର ପ୍ରୁଫ୍ ଅଛି। ତେଣୁ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଏମିତି ସିଚୁଏସନ୍ ହେଇଥିବ ଯେ ଯେଉଁଥିରେ କି ଆମେ ଆଉ ଫେରସ୍ତ ନେବୁ ପଇସା।
କଣ ଅଜନ୍ତା ଶୋ ଦେଖିବା ପାଇଁ?
ଅଜନ୍ତା ଶୋ ଦେଖିବାକୁ ଆସିଥିଲୁ।
ହେଇପାରିଲାନି?
ନା, ପଇସା ଫେରସ୍ତ କରିଦେଲେ।
ଯାଜପୁରରୁ ଆସିଥିଲୁ, ଶୋ ଦେଖିଥାନ୍ତୁ ସାଙ୍ଗମାନଙ୍କ ସହିତ ଆଜ୍ଞା। ଯେହେତୁ ଏମିତି ସବୁ ଆଜ୍ଞା, ଏଇଟା ଏ ସର୍କସର ଫିଲ୍ମ ତ ସବୁବେଳେ ଦେଖୁଛନ୍ତି।
ଦେଖିବା ପାଇଁ ଆସିଥିଲେ?
ସର୍କସ ଟିକେ ୟୁନିକ୍ ଜିନିଷ, ସେସବୁ ଦେଖିବା ପାଇଁ ଟିକେ ଆଗ୍ରହ ଥିଲୁ। କିନ୍ତୁ ଯେହେତୁ ଏଭଳିଆ ହେଇଛି, ଆଉ କ'ଣ କରିବୁ?
କ'ଣ ହେଇଛି?
ଏଭଳିଆ କ୍ଷୟକ୍ଷତି ବର୍ଷାରେ, କାଳବୈଶାଖୀରେ ସବୁ ହେଇଛି, ଆଉ କ'ଣ କରିବୁ? ହଁ, ଟେଣ୍ଟ ଭାଙ୍ଗି ଯାଇଛି ସବୁ, ଚେୟାର ଫେୟାର, ଲୋକଙ୍କର କେତେ ନୁକସାନ ହେଇଛି। ଆଉ କ'ଣ କରିବୁ? ଏମିତି ମନ ଇଏ କରିକି ଯିବା କଥା ଆଉ।
ପଇସା ନେଇଗଲେ?
ହଁ, ପଇସା ତ ନେଇ, ପଇସା ଯାଉ, ଏତିକି ପଇସା ତ ଫେରାଇ ଦେଉଛନ୍ତି, କିନ୍ତୁ କ୍ଷୟକ୍ଷତି ହେଇଛି। ଏମିତି ହେଲା ପରେ ଆଉ କେମିତି ଆଉ ଶୋଇପାରିବ? ଯେହେତୁ ଭାଙ୍ଗି ଭୁଙ୍ଗି ଯାଇଛି ସବୁ, ଶୋ ଇଏ ହେଲା ଆଉ।
କ୍ଷୟକ୍ଷତି ଯାହା ହେଇଛି, ଆମର ତମ୍ବୁ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତା ଛଡ଼ା ତା ତଳେ କ'ଣ ଅଛି ସେଇଟା ଆମେ ଯେତେବେଳେ ସଜାଡ଼ିବୁ, ତାପରେ ଦେଖିବୁ କ'ଣ ଚେୟାର ଭାଙ୍ଗିଛି, କ'ଣ ଭାଙ୍ଗିଛି, ସେଗୁଡ଼ା ଦେଖିବୁ। କିଛି କ୍ଷୟକ୍ଷତି ତ ହେଇଛି ନିଶ୍ଚୟ। ମୁଖ୍ୟ ଜିନିଷ ଆମର ତମ୍ବୁ ଦୁଇଟି ନଷ୍ଟ ହେଇଯାଇଛି। ଯଦି ଫିଟ୍ କରିବୁ, ପୁଣି ଇଏ ତମ୍ବୁ ଲାଗିବନି, ନୂଆ ତମ୍ବୁ ଲାଗିବ।
ଆପଣଙ୍କର କ'ଣ ଆଜି ପାଇଁ ଶୋ ବାତିଲ ହେଲା ନା କ'ଣ?
ନା, ଆଜି ପାଇଁ ନୁହେଁ, ଆଉ ଯେତେବେଳେ ଯାକ ତିଆରି ନ ହେଇଛି ସେତେବେଳେ ଯାକ ଶୋ ବାତିଲ।
ପୁଣି କେବେ ଆରମ୍ଭ ହେବ?
ପୁଣି ଆମେ 4-5 ଦିନ ଆମକୁ ଲାଗିବ ପୁଣି ଠିକ୍ ଠାକ୍ କରିବା ପାଇଁ। ହେଲା ପରେ ପୁଣି ଆମେ
କେମିତି ସବୁ ଭାଙ୍ଗିଲା କେମିତି?
ବର୍ଷା, ଆପଣଙ୍କର ଯେଉଁ ପବନ ହେଲା, କାଳବୈଶାଖୀ, ସେଇଟା ମାନେ ବହୁତ ଜୋରରେ ଥିଲା। ଯେତିକି ଆମର ଷ୍ଟ୍ରେନ୍ଥ, ପବନ ବେଗ ଅଧିକା ଥିଲା ଏବଂ ପବନ ରିଟର୍ଣ୍ଣ ମାରିଲା, ମାନେ ଗୋଟେ ସାଇଡ଼ରୁ ଆସିଲା, ପୁଣି ଗୋଟେ ସାଇଡ଼ରୁ, ଯେମିତି ଗୋଟେ ମାନେ ଇଏ ଟର୍ନାଡ଼ୋ ପରିକା ହେଲା, ତେଣୁ ମୋଡ଼ିଦେଲା ସେଟାକୁ। ଏଇଟା ନୁହେଁ, ନର୍ମାଲି ହେଲେ ଗୋଟେ ସାଇଡ଼ରୁ ହେଲେ ମାନେ ସହ୍ୟ କରିବା କ୍ଷମତା ଅଛି, କିନ୍ତୁ ଏ ଗୋଟେ ଟର୍ନାଡ଼ୋ ହେଇଗଲା, ମାନେ ପବନଟା ଏମିତି ବୁଲିଲା, ବୁଲିଲା ଯେତେବେଳେ ସେ ଇଏ କରିଦେଲା।
ସବୁ ଟେଣ୍ଟ ଭାଙ୍ଗିଗଲା?
ହଁ, ସବ ମେନ୍ ଟେଣ୍ଟ ଆମର ଯେଉଁ ମାନେ ଯେଉଁ ଆର୍ଟିଷ୍ଟ ମାନେ କି ଇଏ ପିଲାମାନେ ରୁହନ୍ତି, ସେ ଟେଣ୍ଟର କିଛି ସେଗୁଡ଼ା ଛୋଟ। ଯେହେତୁ ଏଟା ହାଇଟ୍ ଅଧିକା, ବେଶୀ ପବନ ହେଲେ ଆମର ପବନ ହେଲେ ଆମକୁ କ୍ଷୟକ୍ଷତି ହୁଏ। ପବନ ଯଦି ଜୋର ହୁଏ, ଆମକୁ କ୍ଷତି ହୁଏ।
ଶୋ ବର୍ତ୍ତମାନ କ'ଣ କ୍ୟାନସଲ?
ଶୋ ତ କ୍ୟାନସଲ୍, ଏଟା ଅଟୋମେଟିକ୍।
ଆପଣ ଫେରେଇଲେଣି?
ହଁ, ଯେଉଁମାନେ ଟିକେଟ୍ କରିଥିଲେ, ଆଜି ଆମର ଟିକେଟ୍ ବିଶେଷ ନଥିଲା। ଆମେ ଯେଉଁ ଇଏ କରିଥିଲୁ, କିଛି ନିମନ୍ତ୍ରଣ କରିଥିଲୁ ଲୋକମାନଙ୍କୁ ଶୋ ଦେଖିବା ପାଇଁ। ଯେହେତୁ ପ୍ରଥମ ଡେ, ଆମେ କିଛି ପାସ୍ ଦେଇ ଲୋକମାନଙ୍କୁ ନିମନ୍ତ୍ରଣ କରୁ। ସେ ମାନେ ତା ଛଡ଼ା ଯେଉଁମାନେ ଟିକେଟ୍ କରି ଚାହୁଁଥିଲେ, ଟିକେଟ୍ ଆମେ ରିଟର୍ଣ୍ଣ କରିଦେବୁ।
କାଳବୈଶାଖୀ ସବୁ କିଛି ଧ୍ୱଂସ
ନିଶ୍ଚୟ, ସେଇଟା ମାନେ ପ୍ରକୃତି ଆଗରେ ମଣିଷ କେତେ ହୀନ, ସେଇଟା ଆପଣଙ୍କ ଚକ୍ଷୁଷ ପ୍ରମାଣ।